କିନ୍ତୁ ଟ୍ୱିଟ୍ରୁ ଜଣାପଡ଼ୁଛି କେହି ସମ୍ପୃକ୍ତ ନାହାନ୍ତି। ଝିଅ ପୋଡ଼ି ହେବା ସତ, କାହାର ସମ୍ପୃକ୍ତି ନାହିଁ। ଯଦି ପୋଲିସ କଥା ସତ, ତେବେ ଝିଅଟା ନିଜକୁ ନିଜେ ଲଗେଇ ଦେଇଥିଲା। ଏଇଟା ନୂଆ ପ୍ରକାର ହେଇଛି। ତେଣୁ ଘଟଣା କ'ଣ ସତ ଆଜ୍ଞା ଭଗବାନ ଜାଣନ୍ତି। ଏ ଯାବତ ଦେଖନ୍ତୁ, ଗତକାଲି ଯେଉଁ ଘଟଣାଟି ଘଟିଗଲା ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଲାଖ ଲାଖ ଦୁଇଟି ଜୀବନ ଚାଲିଗଲା ଏଇ ଅଗ୍ନି ମାନେ ପୋଡ଼ି ହେବା ଯୋଗୁଁ। ବାଲେଶ୍ୱରରେ ସେ ତ ଆତ୍ମଦାହ ଘଟଣା ସ୍ପଷ୍ଟ ଭାବରେ ସେ ନିଜକୁ ପେଟ୍ରୋଲ ଜାଳିକିରି କରିଥିଲେ। ଏ ଘଟଣାରେ ମଧ୍ୟ ସେତେବେଳେ ପ୍ରାରମ୍ଭିକ ପର୍ଯ୍ୟାୟରେ ସେ ଝିଅର ବୟାନକୁ ନେଇ ଆଧାର କରିକିରି ସେତେବେଳେ ପୋଲିସ ବି ଆପଣଙ୍କୁ କହିବା ଅନୁସାରେ ଗଣମାଧ୍ୟମକୁ ସେମାନେ କହିଥିଲେ ଯେ ଏଥିରେ 3-4 ଜଣ ଲୋକ କି ତାଙ୍କୁ ଅଜ୍ଞାତ ଲୋକ ତାଙ୍କୁ ନେଇକି ତାକୁ କ୍ଲୋରୋ ଶୁଙ୍ଘେଇକି ନେଲେ, ଇଏ କଲେ, ତାକୁ ପୋଡ଼ିଲେ, ପୋଡ଼ିକିରି ପକାଇ ଦେଇକି ପଳେଇଲେ। ଘଟଣାସ୍ଥଳରୁ ଅନେକ ଜିନିଷ କ'ଣ ଜବତ ବି ହେଇଥିଲା। ତାପରେ ସେ ଯେଉଁ ଝିଅଟି ଗଲେ ଅର୍ଦ୍ଧ ଅବସ୍ଥାରେ, ସେ ଯେଉଁ ଲୋକଙ୍କ ପାଖକୁ ଗଲେ, ସେ ଯେଉଁ ଭଦ୍ର ବ୍ୟକ୍ତି ମୁଁ ଦୁଃଖୀ ଶ୍ୟାମ ବାବୁ, ତାଙ୍କୁ ମୁଁ ମାନେ ବଞ୍ଚିବାକୁ ଚାହୁଁଛି, ଏ କରୁଛି ସେ କରୁଛି ବୋଲି ଯେଉଁ କହିଲେ, ସେସବୁ କହିଛନ୍ତି, ତାଙ୍କୁ ବି ସେ ବିଷୟ ଜଣେଇଛନ୍ତି। ତେଣୁ ସେ ଆଜି ପର୍ଯ୍ୟନ୍ତ ଆମେ ଯେହେତୁ ପୋଲିସର ତଦନ୍ତ ଚାଲିଛି, ଅସୀମ ତଦନ୍ତ, ସୀମାହୀନ ତଦନ୍ତ ଚାଲିଛି, ପୋଲିସର ତଦନ୍ତ ଏପର୍ଯ୍ୟନ୍ତ ସରିନାହିଁ। କିନ୍ତୁ ତା ଭିତରେ ବର୍ତ୍ତମାନ ସୁଦ୍ଧା ରାଜ୍ୟବାସୀ ଜାଣିଛନ୍ତି ଯେ କିଛି ଆତତାୟୀ ତାକୁ ହତ୍ୟା କରିଛନ୍ତି। ପୋଲିସ ବି ନିଜେ ସେଟାକୁ ଆପଣମାନଙ୍କ ଆଗରେ କହିଛନ୍ତି ହେଲା ଯେ କିଏ ଆସିକି ତାକୁ କରିଥିଲେ। ଏବେ କାଲି ଯେଉଁ ଟ୍ୱିଟ୍ଟା ପୋଲିସର ଯେଉଁ ଗଣମାଧ୍ୟମର ସାମାଜିକ ଗଣମାଧ୍ୟମର ଯେଉଁ ଟ୍ୱିଟ୍ଟା କରିଛନ୍ତି, ଏହା ଏକ ସାମ୍ବାଦିକ ମାନେ ସରି, ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଦୁଇଟି ଜିନିଷ, କାଲି ବାପା ଅନୁରୋଧ କରିଛନ୍ତି ଯେ ମୋ ଝିଅ ମାନସିକ ଚାପରେ ଥିଲା, ମାନସିକ ଚାପରେ ଏମିତି କରିଦେଇଛି ବୋଲି ସେ ପରୋକ୍ଷରେ କହିଛନ୍ତି। ଆଉ ପୋଲିସ ମଧ୍ୟ କହିଛି ଯେ ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଏ ପ୍ରସଙ୍ଗରେ ଆପଣମାନେ ସେମିତି କିଛି ବୟାନବାଜି କରନ୍ତୁ ନାହିଁ। ବାପା କହିଛନ୍ତି ରାଜନୀତି କରନ୍ତୁ ନାହିଁ। ଆଚ୍ଛା, ପ୍ରଥମେ ପ୍ରାରମ୍ଭିକ ପର୍ଯ୍ୟାୟରେ ଯଦି କିଛି ଆତତାୟୀଙ୍କର ସମ୍ପୃକ୍ତି ଥିବା ପୋଲିସ କହୁଥିଲା, ମାନେ ସେତେବେଳେ ଝିଅ ବି କହିଛି ବୋଲି ପୋଲିସ କହୁଥିଲା। କାଲି ସେ ଯେଉଁ ଟ୍ୱିଟ୍, ଏପର୍ଯ୍ୟନ୍ତ ପୋଲିସ ତାଙ୍କର ତଦନ୍ତ ରିପୋର୍ଟ ଦେଇନାହାନ୍ତି ଏପର୍ଯ୍ୟନ୍ତ, କିନ୍ତୁ ଟ୍ୱିଟ୍ରୁ ଜଣାପଡ଼ୁଛି କେହି ସମ୍ପୃକ୍ତ ନାହାନ୍ତି ଏ ଘଟଣାରେ। ପ୍ରାୟତଃ ତଦନ୍ତ ଚୂଡ଼ାନ୍ତ ପ୍ରକ୍ରିୟାରେ ପହଞ୍ଚିଛି ଆଉ ଏଥିରେ କାହାର ସମ୍ପୃକ୍ତି ନଥିଲା ଭଳି ବା ସେଇ ଯେଉଁ ନଥିଲା ଭଳି ଲାଗୁଛି ଯେ କହିଛନ୍ତି। ତା ମାନେ କ'ଣ ବୁଝିବା? ଝିଅ ପୋଡ଼ି ହେବା ସତ, କାହାର ସମ୍ପୃକ୍ତି ନାହିଁ। ଯଦି ପୋଲିସ କଥା ସତ, ତେବେ ଝିଅଟା ନିଜକୁ ନିଜେ ଲଗେଇ ଦେଇଥିଲା। କାହିଁକି ଲଗେଇଥିଲା? ଯଦି ଲଗେଇଥିଲା, କାହିଁକି ଲଗେଇଥିଲା? ସେ ଲଗେଇବା ପଛରେ ଦାୟୀ କିଏ? ସବୁ ଦିଗକୁ ପୋଲିସ ନିଶ୍ଚିତ ଭାବରେ ଓପନ୍ କରିବା ଦରକାର। କାରଣ ପୋଲିସ ପ୍ରତି ଯେଉଁ ଭରସା ଲୋକଙ୍କର ଅଛି, ସେ ମାନସିକ ଚାପ ତାକୁ ଦେଲା କିଏ? ଘରୁ ବାହାରିଲା ବେଳେ ତାଙ୍କ ମା କ'ଣ କହିଛନ୍ତି? ସାଙ୍ଗ ଘରକୁ ଯାଉଛି, କୋରିଅର କ'ଣ ଆସିଥିଲା ଆଣିବାକୁ ଯାଇଛି। ଘରୁ ବାହାରିଲା ବେଳେ ତା ପାଖରେ କିଛି ନଥିବ, ପେଟ୍ରୋଲ ଫେଟ୍ରୋଲ ଥିଲେ କି ଡିଜେଲ ଥିଲେ କି କେରୋସିନ୍ ଥିଲେ ମା ବି ଦେଖିଥିବେ, ଜାଣି ମାନେ ମାଆଙ୍କୁ ସେ କହିକିରି ବାହାରିଥିବ କି କ'ଣ କରିଥିବ, ତ ସେଇଟା ତ କିଏ ଦେଖିଥିବେ। ତାପରେ ସେଇଟା ସେ ନିଜକୁ କେମିତି କିଛି ଜଣାପଡ଼ୁନି ଆଜ୍ଞା। ଏଇସବୁ ଜିନିଷ ପୋଲିସ ଯେଉଁଭଳି ଭାବରେ ପ୍ରାରମ୍ଭିକ ବୟାନ, ପ୍ରାରମ୍ଭିକ ତଥ୍ୟ, ଏଇ ଯେଉଁ ଟ୍ୱିଟ୍, ଏଇ ଯେଉଁ ସାମାଜିକ ଗଣମାଧ୍ୟମର ତଥ୍ୟ ଭିତରେ ଗୋଟେ ଆକାଶ ଆଉ ମର୍ତ୍ତ୍ୟର ଗୋଟେ ଫରକ ରହୁଛି, ବ୍ୟବଧାନ ରହୁଛି। ଏଇଟା ପ୍ରଥମ ଥର ପାଇଁ ଆମେ ତ ଦେଖିଲୁ, ଏଇଟା ପ୍ରଥମ ଥର ପାଇଁ ଦେଖିଲୁ ଯେ ପୋଲିସ ଗୋଟେ ପ୍ରସଙ୍ଗରେ ବାପା ଗୋଟେ ଟାଇମ୍ରେ କହୁଛନ୍ତି ରାଜନୀତି କରନ୍ତୁ ନାହିଁ, ପୋଲିସ ମଧ୍ୟ କହୁଛି ରାଜନୀତି କିଏ ରାଜନୈତିକ ଦଳ କରିବେ, ବୁଝିପାରୁଛନ୍ତି ତ? ତେଣୁ ତାଙ୍କୁ ବାରଣ କରୁଛନ୍ତି ତାଙ୍କ ବାପା। ଆଉ ଯେଉଁ ସାମାଜିକ ଗଣମାଧ୍ୟମରେ ଯେଉଁମାନେ ମତ ରଖନ୍ତି ବା ପ୍ରତିକ୍ରିୟା ଦିଅନ୍ତି, ସେମାନଙ୍କ ଉପରେ ମଧ୍ୟ ଗୋଟେ ୟାକୁ କଟକଣା ତ କୁହାଯିବନି, ୟାକୁ ନିର୍ଦ୍ଦେଶ ବି କୁହାଯିବନି, ଗୋଟେ ପ୍ରକାର ତାଗିଦ, ଗୋଟେ ପ୍ରକାର ତାଗିଦ ତ ନୁହଁ, ଗୋଟେ ପ୍ରକାର ପରାମର୍ଶ ଯେ ଆପଣମାନେ କି ବିବାଦୀୟ ବୟାନ ଦିଅନ୍ତୁ ନାହିଁ। ଏଇଟା ନୂଆ ପ୍ରକାର ହେଇଛି। ତେଣୁ ଘଟଣା କ'ଣ ସତ ଆଜ୍ଞା ଭଗବାନ ଜାଣନ୍ତି। ବାପା ଶବ୍ଦଟା କ'ଣ? ବାପା ଯିଏ ହେଇଥିବ ସେ ବାପାଟା ବୁଝିପାରିବ। ଗୋଟେ ଝିଅର ଜୀବନକୁ ନେଇକିରି ଯଦି ଝିଅ ପ୍ରତି ଅନ୍ୟାୟ ହେଇଥିବ, ବାପା ଯଦି ନୀରବ ରହୁଥିବ, କାହା ଚାପରେ ଯଦି ପଡ଼ିଯାଉଥିବ, ଆମେ ତ ଜାଣିନେ, ବାପା କେବେ ଚାପରେ ଆସିପାରେନି। ଝିଅ ପାଇଁ ଯିଏ ପ୍ରକୃତରେ ବାପା ଆଜ୍ଞା, ରକ୍ତ ଦେଇକରି ସେ ଜନ୍ମ କରିଛି ତାକୁ ଆଜ୍ଞା, ଛୁଆଟି ଦିନରୁ ତାକୁ ଅଭାବ ଭିତରେ ଥିଲେ ମଧ୍ୟ ଲାଳନ ପାଳନ କରୁଛି, ଯାହା ପିଲା ତାକୁ ବଡ଼ ଆଜ୍ଞା। ମୁଁ ଜାଣିନି ଆପଣ କହୁଛନ୍ତି ଚାପରେ ଥିଲେ କି ତାଙ୍କ ବାପାଙ୍କ ଉପରେ ଚାପ ପଡ଼ିଛି କି ନାହିଁ। ଗୋଟେ ବାପା କେବେ ଚାପରେ ଯାଇପାରିବ ନାହିଁ ଆଜ୍ଞା। ଯଦି ପ୍ରକୃତରେ ବାପା ସେ ଥିବ, ଝିଅ ପ୍ରତି ଆନ୍ତରିକତା ଥିବ, କେବେ ଚାପରେ ଆଜ୍ଞା ଯାଇପାରିବନି। ଭଗବାନ ଜାଣନ୍ତି ଏଥିରେ କ'ଣ ହେଇଛି, କିନ୍ତୁ ଏହା ସତ୍ୟ ଯେ ପ୍ରାରମ୍ଭିକ ତଥ୍ୟ ଆଉ ଯେଉଁ ବର୍ତ୍ତମାନ ଏବେ ଯେଉଁ ସତ୍ୟ ଆସୁଛି, ଯେଉଁଟା ତଥ୍ୟ ଆସୁଛି ସାମାଜିକ ଗଣମାଧ୍ୟମରେ ପୋଲିସ ତରଫରୁ ଦିଆଯାଇଛି, ତା ଭିତରେ ଗୋଟେ ଫରକ ରହୁଛି। ଗୋଟେ କିଛି ଗୋଟେ ଭ୍ୟାକ୍ୟୁମ୍ ରହିଗଲା ଭଳିଆ ଲାଗୁଛି। ଏ ଭ୍ୟାକ୍ୟୁମ୍ଟାକୁ ପୋଲିସ ସ୍ପଷ୍ଟ କରିବା ଦରକାର, କାହିଁକି ଏମିତି ହେଇଛି, କ'ଣ ପାଇଁ ହେଇଛି, ଘଟଣା କ'ଣ, ଚାପରେ ଥିଲେ କି, କ'ଣ ପାଇଁ ଚାପରେ ଥିଲେ, ତାଙ୍କ ପଛରେ କିଏ ଥିଲେ, ସେମାନଙ୍କୁ ଦାୟୀ କରିକି ତାଙ୍କୁ ବି ବାନ୍ଧିବା ଦରକାର।